Everyone.
Hello everyone.
କ'ଣ କରୁଛନ୍ତି ସମସ୍ତେ?
କଣ କରୁଛେ ସମସ୍ତେ?
ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି?
ତ ଆମେ ବି ବହୁତ ବଢ଼ିଆ ଅଛୁ।
ଆମେ ବହୁତ ବଢିଆ ଅଛୁ। ମୋ ବାଟରେ ଠାରୁ ପୁଣା ମୋ ସୋମବାର ସାରିଛି ଆଉ ଭଲ।
ତମ ଦେହ ଭଲ ନଥିଲା ତ ସେଥିପାଇଁ ତମ ପାଦଟା ଟିକେ ଭଲ ହେଇନି, ତ ଟିକେ ଟାଇମ୍ ଲାଗିବ, ଟାଇମ୍ ଲାଗିଥିଲେ
ମାମା, ମାମା, ତମେ କହୁନା।
କହୁଛି ଟି, ଆଉ ମୁଁ କହୁନି କଣ? ତୁ ପାଖରେ ପାଖରେ ହଉଛୁ।
ନା, ମୁଁ ତମେ।
ମୁଁ ତ କହୁଛି। ତ ଆମେ ମା ଝିଅ ଏଇଠିକି ବସି ଆମେ ଆମର ଖଟି ଚଲେଇଛୁ।
ଆମେ ମାସରେ ବୁଟି ଚଲେଇଛୁ।
ଆଉ ଆମର ରୋଷେଇ ବି ସରିଲାଣି।
ଆମ ରୋଷେଇ ସରିଲାଣି। ତମେ ଶୁଣୁଛ ନିଜେ ପଇସା।
ତ ମା ଝିଅ ଏଇଠି ବସିକି ଏଠି ଖଟି ଚଲାଉଛୁ। ତ ବହୁତ ଦିନ ପରେ ମା ଝିଅଙ୍କୁ ଟାଇମ୍ ମିଳିଛି ନା, ସବୁବେଳେ ଆମେ ବାଡ଼ିଆ ବାଡ଼ିଆ ହଉ ମା ଝିଅ, ତ ସବୁବେଳେ ମୁଁ ତା ପଛରେ ଲାଗିଥାଏ। ତ ଆଜି ସବୁବେଳେ ବସି ତା ହାତରେ ଲାଗିଥାଏ, ତ ପାଠ ପଢ଼ିବା ବେଳେ ଆସେନି। ଆଜି ପୁରା ଟାଇମ୍ ମିଳିଛି ତ ବସିକି।
ମତେ ମାମା ଏଠି ମାଇଲା, ଏଠି ଏଠି ସବୁ ମାଇଲା।
ତମେ ପାଠ ପଢୁନ, ମାଡ଼ ଖାଇବନି?
ହଁ, ମାଡ଼ ଖାଇବି।
ତ ଆମେ ଏଇଠି ମା ଝିଅ ବସିକି ଏଠି ଖଟି ଚଲାଉଛୁ। ସମସ୍ତେ ଭଲରେ ରୁହନ୍ତୁ। ତ ଆଗକୁ ଆଉଛି ଦୀପାବଳି, ତ ବହୁତ ଫ୍ୟାମିଲି ସବୁ ବହୁତ ଭଲରେ ସେଲିବ୍ରେସନ୍ କରନ୍ତୁ ଦୀପାବଳି।
ବାଏ ବାଏ, ମୁଁ ଶୋଉଛି।
ତ ଆମେ ବି ଆମ ଫ୍ୟାମିଲି ସହିତ, ମାନେ ମୋ ଫ୍ୟାମିଲି ମେମ୍ବର ସହିତ ବଢ଼ିଆ ସେ ଆମେ ସେଲିବ୍ରେସନ୍ କରିବୁ ଦୀପାବଳି। ଆଉ କାଲି ମିଷ୍ଟି ସ୍କୁଲରେ ଅଛି, ମାନେ ସେ ତାଙ୍କ ସ୍କୁଲରେ କାଲି ଅଛି କି ମାନେ ଦିଆ କମ୍ପିଟିସନ୍, ମାନେ ଦୀପକୁ କି ସୁନ୍ଦର ଆଗରେ ମାନେ ଗ୍ଲିଟର ଚୁମକି ଯିଏ ଦେଇକି ଭଲସେ ଡେକୋରେଟ୍ କରିବ, ତାକୁ ପ୍ରାଇଜ୍ ଦେବେ। ଆକୁ ଏସବୁ କିଛି ଜଣା ନାହିଁ, ଯାହା କରିବ ଭଗବାନଙ୍କୁ ଜଣା। ଆଉ ଏମିତି ସବୁ ମା ଝିଅ ଆମେ ବସିଛୁ, ଖଟି ଚଲଉଛୁ।
ମାମା, ମାମା, ତମେ ପାନ ପଢୁଛ?
ଆମେ ଏଠି ବସିଛୁ।
କାହିଁକି, ତମ ଦେହ ଭଲ ନାହିଁ?
ମାମାକୁ ନିଦ ଜୋରେ।
ମାମା, ତ ତମ ଦେହ ଭଲ ନାହିଁ ମୋ।
ତମ ଦେହ ଭଲ ନାହିଁ?
ନା।
ତମ ଦେହ ଭଲ ତ ଖାଇଲ ଭଲ କି ପରଟା ଡାଲମା, ଦେହ କାହିଁ ଭଲ ନାହିଁ ଟିକେ?
ମାମା, ମାମା, ଶୁଣିଲ, ପେଟରେ ଯା।
ଟାଇମ୍ ହେଲେ ହିଁ।
ମୋ ପେଟରେ ଦେଖ।
ତ ଟାଇମ୍ ହେଲେ ହିଁ ବୋଧେ 9ଟା 15-20 ହେବ। ରୁଟି କରିନି, ଡାଲମା କ୍ଷୀରି ସବୁ ଥୁଆ ହେଇଛି। ଆଜି କିଛି ରୋଷେଇ ହେବନି, ବାସ୍ ଖାଲି ରୁଟି କି ପରଟା ହେବ, ଡାଲମା ସବୁ ହେବ। ତା ଭିତରେ ଏଇଠି ଦେଖିପାରୁଥିବେ, ମା ଆମେ ବସି ଏମିତି ଖଟି ଚଲେଇଛୁ। ଆଉ ଭଲ ଲାଗୁନି, ଭାବିଲୁ କିଛିଟା ମା ଝିଅ କଥା ହେଉଛୁ, ତ ଆପଣମାନଙ୍କ ସହ ଟିକେ ସେୟାର କରିଦେବୁ ମା ଝିଅଙ୍କ କଥା। ତ ସେଥିପାଇଁ ଆମେ ଏଠି।
ତମେ ଦେବ ଆଉ କୁଣ୍ଡେଇବ ଆଉ।
କହୁନ, ପାଠ କ'ଣ ପଢୁଛ କହୁନ? ତମ ନାଁ କ'ଣ?
ମୋ ନାଁ ସାଚି।
ସାଇଶ୍ରୀ ଜାଣିଛି।
ସାଚି କଣ ନର୍ସରୀ।
ନର୍ସରୀ।
ମାମା, ତମେ ଖାଇଛ ପିଇଛ? ମାମା, କି ସୁନ୍ଦର ବଢିଆ ଲାଗୁଛି।
ହଉନି।
ତା ଉପରୁ ଟଣା ହୁଏ।
ଆମର ମିଷ୍ଟି ସ୍କୁଲ କାଲି ଅଛି ଏମିତି ଡେକୋରେଟ୍, ଦିଆ ଡେକୋରେଟ୍। ତ ସେଥିପାଇଁ ଆମର ଏମିତି ସବୁ ଏଇଟା କ'ଣ ଗ୍ଲିଟର ଚିକ୍ର, ଆଉ ଏଇଟା ହେଉଛି ଚୁମକି, ଏଇଟା ହେଉଛି ଅଠା, ଆଉ ଏଇଟା ଦୀପ ଦେଖୁଛୁ। ଆମର ଡେକୋରେଟ୍ ମା ଝିଅ ଚାଲିଛି ଆମର।
ମାମା, ଇଏ କଣ ମାମା?
ରୋ ଟିକେ ନବ।
ତାପରେ
ପରଟା। ତ ଫାଇନାଲି it's complete. ଆମର ମିଷ୍ଟିର ରେଡ଼ି ହେଇଯାଇଛି। ତ କେମିତି ହେଇଛି ଡେକୋରେଟ୍ କହିବେ। ତ କେମିତି ହେଇଛି କହିବେ କମେଣ୍ଟ ବକ୍ସରେ। ତ କାଲି ସ୍କୁଲ ନେଇକି ଯିବ ମିଷ୍ଟି। ତ ଆମର ଏ ଯେ କମ୍ପ୍ଲିଟ୍ ହେଇଗଲା ଆଉ ଦୀପ ଡେକୋରେଟ୍ଟା। ତ ଟିକେ ନାକୁ ଫାଷ୍ଟ ଟିକେ ଆଗକୁ ଟିକେ ନାକୁ ଫାଙ୍କା ଲାଗୁଛି, ତ ସେଇତକ ଖାଲି ଆଉ ତିନିଟା ଚୁମକି ବସେଇଦେଲେ କମ୍ପ୍ଲିଟ୍। ତ କେମିତି ହେଇଛି କହିବେ କମେଣ୍ଟ ବକ୍ସରେ। ଆଉ ଦେଖନ୍ତୁ, ବଢ଼ିଆ ସେ ସାଇଡ଼୍ ବି ଦେଖନ୍ତୁ, ପୁରା ଚିକ୍ ଆଉ ଗୋଟେ ଗୋଟେ ଷ୍ଟାର୍ ଦିଆହେଇକି ଆମେ ଡେକୋରେଟ୍ କରିଛୁ। ଆଉ ଦେଖାଯାଉ କାଲି କ'ଣ ହେଉଛି ମିଷ୍ଟି। ତ କାଲି ସ୍କୁଲକୁ ନେଇକି ଯିବ, ତ ଯାହା ହେବ ଆପଣମାନଙ୍କ ସହ କହିବୁ। ଆଉ ଏଇଠି ତାକୁ ଛାଡ଼ି ଦେଇଛୁ ଶୁଖିବା ପାଇଁ, ତ ସେ ଶୁଖିଯିବ।
ଆଉ ଆମର ଖାନା ପିନା ସରିଲାଣି। ଏଇଠି ବାପା ଦେଖନ୍ତୁ, ରାତି ରାତିରେ କ'ଣ ହୁଅନ୍ତି, 11ଟା ରାତି ହେଲେ। ଆଉ ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିଦିଅ। ବାପା ରାତି 11ଟା 12, 11ଟା କି 12ଟା ହେଲେ ଗେଲା ସରିନି। ମାଇଲେରେ ଗୋଟେ ପିଲାଟାକୁ।
ଭିଡ଼ିଓ ଦେଖିବେ ସମସ୍ତେ, ଦେଖିବେ।
ଆଉ ବନ୍ଧନ, ବାଏ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ। ଆଉ ଏବେ ସମସ୍ତେ ଆମର ଶୋଇପଡ଼ିଲାଣି। ବାପୁ ଝିଅ ଗଜର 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 ହୁଅନ୍ତି। 11:30, 11ଟା ରାତି ହେଲେଣି। ଆଉ ମୋର ଏବେ ସରିଲା ସବୁ କାମ। ଆଉ ଦୀପ ବି ଡେକୋରେଟ୍ କରୁ କରୁ ବହୁତ ସାରା ଟାଇମ୍ ଲାଗିଲା। ରୁଟି କରିନଥିଲି, ତ ଯାଇକି ଖାଇବା କିଛି ବନେଇଲିନି, ଖାଲି ରୁଟି ଥିଲା, ରୁଟି କଲି। ଆଉ ଡାଲମା କ୍ଷୀରି ଥିଲା, ତ ସେସବୁ କରି ଖାଇଦେଲୁ। ଆଉ ବାପା ଝିଅ ଶୋଇଲଣି, ତ ଆମେ ଯାଉଛୁ ଶୋଇବୁ। ତ ବାଏ, ଗୁଡ୍ ନାଇଟ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ରହିଲୁ, ବାଏ, ଗୁଡ୍ ନାଇଟ୍।